ମାଳା, ମିଠେଇ ଆଉ କୋର୍ଟ ଫିସ୍। ମାତ୍ର 2000 ଟଙ୍କା ଖର୍ଚ୍ଚ ଆଉ ଆଇଏଏସ୍ ଓ ଆଇପିଏସ୍ଙ୍କ ବାହାଘର ଶେଷ। ଆମେ କହୁଛୁ ଆଇଏଏସ୍ ଯୁବରାଜ ମର୍ମଟ ଓ ଆଇପିଏସ୍ ପି ମୋନିକାଙ୍କ ବିବାହ କଥା, ଯାହା ଏବେ ଚର୍ଚ୍ଚାରେ ରହିଛି। ଦୁହେଁ ଗତ ସପ୍ତାହରେ କୋର୍ଟରେ ବିବାହ କରି ଏକ ସୂତ୍ରରେ ବାନ୍ଧି ହୋଇଛନ୍ତି। ତେବେ ସବୁଠାରୁ ଖାସ୍ କଥା ହେଉଛି, ଏହି ଦୁଇ ଟ୍ୟାଲେଣ୍ଟେଡ୍ ଅଧିକାରୀଙ୍କ ବିବାହ ମାତ୍ର 2000 ଟଙ୍କାରେ ସମ୍ପନ୍ନ ହୋଇଛି। ଛତିଶଗଡ଼ର ରାୟଗଡ଼ ଜିଲ୍ଲାରେ ପଦସ୍ଥ ଟ୍ରେନି ଆଇଏଏସ୍ ଅଧିକାରୀ ଯୁବରାଜ ମର୍ମଟ ତେଲେଙ୍ଗାନା କ୍ୟାଡରର ଆଇପିଏସ୍ ଅଫିସର ପି ମୋନିକାଙ୍କୁ ନିଜ ଜୀବନସାଥୀ ଭାବେ ଗ୍ରହଣ କରିଛନ୍ତି। କୋର୍ଟ ରୁମ୍ରେ ଦୁହିଁଙ୍କର ଜୟମାଳା ରୀତି ହୋଇଥିଲା। ଦୁହେଁ ବେଶ୍ ଖୁସିରେ ବରଣମାଳା ବଦଳାଇଥିଲେ ଏବଂ ଉପସ୍ଥିତ ଅତିଥିଙ୍କୁ ମିଠା ବାଣ୍ଟିଥିଲେ। ଏହି ବିବାହରେ ଦୁଇଟି ଫୁଲମାଳା, ମିଠେଇ ଓ କୋର୍ଟ ଫିସ୍କୁ ମିଶାଇ ମୋଟ 2000 ଟଙ୍କାରେ ଏହି ଦୁଇ ଅଧିକାରୀଙ୍କ ବାହାଘର ସମ୍ପନ୍ନ ହୋଇଯାଇଛି। ଯୁବରାଜ ଓ ପି ମୋନିକା ଦୁହେଁ ଦୁହିଁଙ୍କୁ ଟ୍ୟାଲେଣ୍ଟରେ ବଳିଯିବେ, କାରଣ 2021ରେ ୟୁପିଏସ୍ସି କ୍ଲିୟର କରିଥିବା ଯୁବରାଜ ମର୍କଟଙ୍କର ଆଇଆଇଟି ବିଏଚ୍ୟୁରେ ସିଲେକ୍ସନ ହୋଇଯାଇଛି। ସେହିଭଳି ଆଇପିଏସ୍ ଅଧିକାରୀ ପି ମୋନିକା ମଧ୍ୟ କିଛି କମ୍ ଟ୍ୟାଲେଣ୍ଟେଡ୍ ନୁହନ୍ତି। ମୋନିକା ମଧ୍ୟ ଆଇପିଏସ୍ ହେବା ପୂର୍ବରୁ ପ୍ୟାଥୋଲୋଜି କରିସାରିଛନ୍ତି। କେବଳ ଏତିକି ନୁହେଁ, ମୋନିକାଙ୍କର ରୁଚି ଫିଟନେସ୍, ସ୍ପୋର୍ଟସ, ବ୍ୟୁଟି ଆଣ୍ଡ ଫ୍ୟାସନରେ ମଧ୍ୟ ରହିଛି। ଟ୍ରେନି ଆଇଏଏସ୍ ଅଧିକାରୀ ଯୁବରାଜ ମର୍କଟଙ୍କ ପ୍ରଥମ ପୋଷ୍ଟିଂ ରାୟଗଡ଼ରେ ହୋଇଛି। ବର୍ତ୍ତମାନ ସେ ଜିଲ୍ଲା ମୁଖ୍ୟାଳୟରେ ଡେପୁଟି କଲେକ୍ଟର ଭାବେ କାର୍ଯ୍ୟରତ। ହେଲେ ଏହା ପୂର୍ବରୁ ପ୍ରଥମେ ନିଜ ପ୍ରେମିକା ପି ମୋନିକାଙ୍କୁ ବିବାହ କରି ବ୍ୟକ୍ତିଗତ ଜୀବନକୁ ଖୁସିରେ ଭରିଦେବାକୁ ଇଚ୍ଛା କରିଛନ୍ତି ଯୁବରାଜ। ହେଲେ କୋର୍ଟ ମ୍ୟାରେଜ ପରେ ଏହି ଦମ୍ପତି ନା କ୍ୟାମେରା ସାମ୍ନାକୁ ଆସୁଛନ୍ତି, ନା ବିବାହ ବାବଦରେ କିଛି ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି। ତେବେ ଏତେ କମ୍ ଖର୍ଚ୍ଚରେ ପୁରା ସମାଜକୁ ବାର୍ତ୍ତା ଦେଉଛନ୍ତି ଏହି ପ୍ରଶାସନିକ ଅଧିକାରୀ ଦମ୍ପତି। ନିଜ ବିବାହକୁ ଅତି ସରଳ ଢଙ୍ଗରେ କରି ବଞ୍ଚୁଥିବା ଅର୍ଥକୁ ସମାଜର କଲ୍ୟାଣ, ଗରିବଙ୍କ ସାହାଯ୍ୟ ପାଇଁ ବିନିଯୋଗ କରିବାକୁ କହିଛନ୍ତି। ତେବେ ଏଭଳି ବିବାହ କରିବାରେ ଯୁବରାଜ ଓ ପି ମୋନିକା ପ୍ରଥମ ନୁହନ୍ତି। ଯେଉଁ କୋର୍ଟରୁମ୍ରେ ଯୁବରାଜ ଓ ମୋନିକାଙ୍କର ବିବାହ ହୋଇଛି, ତାଙ୍କ ପୂର୍ବରୁ ଆଉ ଜଣେ ଆଇଏଏସ୍ ରାନୁ ସାହୁ ଆଇଏଏସ୍ ଜେପି ମୌର୍ଯ୍ୟଙ୍କୁ ବିବାହ କରିଥିଲେ। ତାଙ୍କ ପୂର୍ବରୁ ମଧ୍ୟ ଅନ୍ୟ ଆଇଏଏସ୍ ଓ ଆଇପିଏସ୍ ଯୋଡ଼ି ଏଭଳି ଢଙ୍ଗରେ ଅତି ସ୍ୱଳ୍ପ ଖର୍ଚ୍ଚରେ ବିବାହ କରି ଚର୍ଚ୍ଚାକୁ ଆସିଥିଲେ। 2020ରେ ବେଙ୍ଗଲ କ୍ୟାଡରର ଆଇଏଏସ୍ ତୁଷାର ସିଂଲା ଓ ବିହାର କ୍ୟାଡରର ଆଇପିଏସ୍ ନବଜୋତ ସିମି ଅତି ନିରାଡମ୍ବର ଭାବେ ନିଜ କାର୍ଯ୍ୟାଳୟ ମଧ୍ୟରେ ବିବାହ କରିଥିଲେ। Bureau report, Kanak news.